ନମସ୍କାର। ଆଜି money manifestation challenge day 4। Day 4ରେ ଆମେ କ'ଣ କରିବା? ଆମର ଯାହା ଆମର ୱିଶ୍ ଅଛି, ଆମର ଯେତିକି ୱିଶ୍ ଅଛି, ସବୁ ୱିଶ୍କି ଆମେ ଲିଷ୍ଟ ବନେଇବା। ଆମର କ'ଣ କ'ଣ ୱିଶ୍ ଅଛି ଆମ ଲାଇଫ୍ରେ, ଆମର କ'ଣ ଦରକାର, ଆମର ଯାହା କ'ଣ ଇଚ୍ଛା, ଆମେ ସବୁ ଲିଷ୍ଟ ବନେଇବା ଆଉ ଗୋଟି ଗୋଟି କରି ସବୁ ୱିଶ୍କି ଆମେ ଲେଖିବା, ପ୍ରେଜେଣ୍ଟ ଟେନ୍ସ ଲେଖିବା। ଯେକୌଣସି ୱିଶ୍, ମାନେ ୱିଶ୍ ଆପଣମାନଙ୍କର ଥିବ, ଘର ହଉ, ଜବ୍ ହଉ, ମାନେ କ୍ୟାରିୟର ହଉ, ବିଜନେସ୍ ହଉ, ଯେକୌଣସି ୱିଶ୍ ଥିବ, ସବୁ ୱିଶ୍କି ଆମେ ଲିଷ୍ଟ ବନେଇକି ପ୍ରେଜେଣ୍ଟ ଟେନ୍ସ ଲେଖିବା। ତା ସହିତ ହୋଓପୋନୋପୋନୋ ପ୍ରେୟାର ଆଡ଼୍ କରିବା। ଦେଖିବେ, କିଛି ଦିନ ପରେ ଯାହାକୁ ଲେଖିବେ ତାକୁ ଲେଟ୍ ଗୋ କରିଦେବେ। ବାରମ୍ବାର ଭାବିବେନି କି ବାରମ୍ବାର ମାନେ ଡାଉଟ୍ ଆଣିବେନି ମନକୁ, ଏଇଟା ଲେଖିଦେଲେ ହେଲାନି। ପୁରା ବିଶ୍ୱାସର ସହିତ ଲେଖିବେ, ସବୁ ୱିଶ୍ ଲିଷ୍ଟ କରିକି ଲେଖିବେ। ଦେଖିବେ, କିଛି ଦିନ ପରେ ଦେଖିବେ, ମାନେ ଧୀରେ ଧୀରେ ସବୁ ୱିଶ୍ କେମିତି ଆମର ପୂରଣ ହେଉଛି। ଏଇଟା କରନ୍ତୁ। ଆପଣଙ୍କର ଯାହା ୱିଶ୍ ଅଛି ଲିଷ୍ଟ ବନା।